ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କଳ୍ପନା କରନ୍ତୁ, ଆଜି ଆପଣଙ୍କୁ ଏକ ଚିଠି ମିଳୁଛି, ଯାହାକୁ ଆଜିଠାରୁ 30 ବର୍ଷ ପରେ, ଅର୍ଥାତ୍ ଭବିଷ୍ୟତରୁ କେହି ଜଣେ ଆପଣଙ୍କ ପାଖକୁ ପଠେଇଛି। ଆଉ ସେହି ଚିଠିରେ ଲେଖା ଅଛି ଆପଣଙ୍କ ଆଗାମୀ ଭବିଷ୍ୟତର ସବୁ ସତ୍ୟ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆକାଶ ନାମକ ଜଣେ ଯୁବକର କାହାଣୀ ଶୁଣାଇବି, ଯାହାଙ୍କ ପାଖକୁ ଦିନେ ଏମିତି ଏକ ରହସ୍ୟମୟ ଚିଠି ଆସିଥିଲା। ଏହି କାହାଣୀ ଶୁଣିବା ପରେ ଆପଣଙ୍କର ପଇସା ପ୍ରତି ଥିବା ଚିନ୍ତାଧାରା ସମ୍ପୂର୍ଣ୍ଣ ବଦଳିଯିବ। ତେଣୁ ମୋର ଆଶା, ଆପଣମାନେ ଧ୍ୟାନର ସହ ଏ କାହାଣୀଟିକୁ ଶୁଣିବେ ଏବଂ ପଇସା ସଞ୍ଚୟ କରିବାରେ ସଫଳ ହେବେ। ତା ସହିତ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ। ଆସନ୍ତୁ କାହାଣୀଟି ଶୁଣିବା। ଆକାଶ ଜଣେ 25 ବର୍ଷର ଆଧୁନିକ ଯୁବକ ଥିଲେ। ସେ ବହୁତ ପଇସା ରୋଜଗାର କରୁଥିଲେ, କିନ୍ତୁ ସଞ୍ଚୟ ଉପରେ ତାଙ୍କର ବିଶ୍ୱାସ ନଥିଲା। ସେ ଭାବୁଥିଲେ, ଆଜି ଜୀବନ କାଲିକି ନାହିଁ, ଆଜି ଜୀବନ ଅଛି, ଆଜି ହିଁ ସବୁ ଉଡ଼େଇ ଦିଅ। ଦିନେ ରାତିରେ ସେ ନିଜ ରୁମ୍ରେ ଶୋଇବାକୁ ଯାଉଥିବା ବେଳେ ତାଙ୍କ ଟେବୁଲ ଉପରେ ଏକ ଅଜବ ଚିଠି ସେ ଦେଖିବାକୁ ପାଇଲେ। ତା ଉପରେ ଲେଖାଥିଲା, ଟାଇମ୍ କ୍ୟାପସୁଲ୍, ଭବିଷ୍ୟତରୁ ଆକାଶ ପାଇଁ। ହଠାତ୍ ଆକାଶ ଦେଖିଲେ। ଆକାଶ ଆଶ୍ଚର୍ଯ୍ୟ ହୋଇ ସେହି ଚିଠିଟି ଖୋଲିଲେ। ସେଥିରେ ଲେଖାଥିଲା, ପ୍ରିୟ ଆକାଶ, ମୁଁ ତୁମର ହିଁ ଭବିଷ୍ୟତ, ଅର୍ଥାତ୍ 55 ବର୍ଷର ଆକାଶ କହୁଛି। ଆଜି ମୋର ଶରୀର ଅସୁସ୍ଥ, ମୋ ପାଖରେ କାମ କରିବାକୁ ଶକ୍ତି ନାହିଁ କି ବ୍ୟାଙ୍କରେ ପଇସା ନାହିଁ। ମୁଁ ଆଜି ବହୁତ କଷ୍ଟ ପାଉଛି, କାରଣ ତୁମେ 25 ବର୍ଷ ବୟସରେ ସବୁ ଟଙ୍କା ଅଦରକାରୀ ଜିନିଷରେ ଉଡ଼େଇ ଦେଇଥିଲ। ତୁମର ସେହି ଭୁଲ ପାଇଁ ଆଜି ମୁଁ ଶାସ୍ତି ପାଉଛି। ଦୟାକରି ମୋ ଉପରେ ଦୟା କର ଏବଂ ନିଜର ଅଭ୍ୟାସ ବଦଳାଅ। ସେହି ଚିଠିରେ ତିନୋଟି ଚେତାବନୀ କଥା ଲେଖାଥିଲା। ପ୍ରଥମ ଚେତାବନୀ, ତୁମେ ଯେଉଁ ମହଙ୍ଗା ଗ୍ୟାଜେଟ୍ କିଣୁଛ, ତାହା କିଛି ମାସ ପରେ ପୁରୁଣା ହୋଇଯିବ, କିନ୍ତୁ ତୁମର ବର୍ତ୍ତମାନର ସଞ୍ଚୟ ମୋତେ ଭବିଷ୍ୟତରେ ମେଡ଼ିକାଲ ଖର୍ଚ୍ଚରୁ ବଞ୍ଚାଇବ। ଦ୍ୱିତୀୟ ଚେତାବନୀ, ସମୟ ହେଉଛି ସବୁଠୁ ବଡ଼ ସମ୍ପତ୍ତି। Time is money. ତୁମେ ଯେତେ ଶୀଘ୍ର ନିବେଶ ବା ଇନଭେଷ୍ଟ ଆରମ୍ଭ କରିବ, ମୋ ପାଖରେ ସେତେ ଅଧିକ ପଇସା ରହିବ। ତୃତୀୟ ଚେତାବନୀ, ଆଜି ତୁମର ଅଭ୍ୟାସ ବଦଳାଅ, ନହେଲେ 55 ବର୍ଷ ବୟସରେ ତୁମକୁ ଅନ୍ୟମାନଙ୍କ ଆଗରେ ହାତ ପାତିବାକୁ ପଡ଼ିବ। ଆକାଶଙ୍କ ଆଖିରୁ ଲୁହ ଚାଲି ଆସିଲା। ସେ ବୁଝିପାରିଲେ ଯେ ସେ ଆଜି ଯେଉଁ ପଇସା ନଷ୍ଟ କରୁଛନ୍ତି, ତାହା କେବଳ ପଇସା ନୁହେଁ, ବରଂ ତାଙ୍କର ନିଜର ଆଗାମୀ ଭବିଷ୍ୟତ। ସେହିଦିନ ସକାଳୁ ଆକାଶ ନିଜ ଜୀବନକୁ ବଦଳାଇ ଦେଲେ ଏବଂ ସଞ୍ଚୟ କରିବା ଆରମ୍ଭ କଲେ। ସାଙ୍ଗମାନେ, ଏହି କାହାଣୀ କାଳ୍ପନିକ ହୋଇପାରେ, କିନ୍ତୁ ଏହାର ଶିକ୍ଷା ପୁରା ସତ୍ୟ। ଆଜି ଆପଣ ଯେଉଁ ବୟସରେ ବି ଥାଆନ୍ତୁ, ଆପଣଙ୍କର ଆଜିର ସଞ୍ଚୟ ହିଁ ଆପଣଙ୍କର ବୃଦ୍ଧାବସ୍ଥାର ବାଡ଼ି ସାଜିବ। ପଇସା ସଞ୍ଚୟ କରିବା ମାନେ କଞ୍ଜୁସ କରିବା ନୁହେଁ, ବରଂ ନିଜର ଭବିଷ୍ୟତ ରୂପକୁ ଏକ ସୁରକ୍ଷିତ ଜୀବନ ଉପହାର ଦେବା। ତେବେ ସାଙ୍ଗମାନେ, ଯଦି ଆଜି ଆପଣଙ୍କ ପାଖକୁ ବି ଏମିତି ଏକ ଚିଠି ଆସେ, ତେବେ ସେଥିରେ ଆପଣଙ୍କର ଭବିଷ୍ୟତ ଆପଣଙ୍କୁ କ'ଣ କହିବ? ଆପଣ ନିଜ ଭବିଷ୍ୟତକୁ ସୁରକ୍ଷିତ ଏବେ ବି କରୁଛନ୍ତି ତ? ଏବେ ସାଙ୍ଗମାନେ, ଏବେ ମୋର ପ୍ରଶ୍ନ, ଯଦି ଆଜି ଆପଣଙ୍କ ପାଖକୁ ଏମିତି ଏକ ଚିଠି ଆସେ, ତେବେ ସେଥିରେ ଆପଣଙ୍କ ଭବିଷ୍ୟତ ଆପଣଙ୍କୁ କ'ଣ କହିବ? ଆପଣ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖୁଛନ୍ତି ତ? ଯଦି ହଁ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଢଙ୍ଗର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ୟୁନିକ୍ ଓ ଜ୍ଞାନଭରା ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ ଏବଂ ଆଗକୁ ମଧ୍ୟ ଅପଲୋଡ଼ କରାଯିବ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।